ଗୋଟିଏ ଜଙ୍ଗଲର ରାଜାଙ୍କର ମୃତ୍ୟୁ ହୋଇଯାଇଥାଏ ଓ ପୁରା ଜଙ୍ଗଲରେ ଶୋକର ମାହୋଲ ଥାଏ। ହେଲେ ଦୁଇଟି ହାତୀ ଏହା ଶୁଣି କହିଲେ,
ଶୁଣିଲଣି, ସେ ରାଜା ଆଉ ନାହିଁ, ସେ ଗଲା ଉପରକୁ।
କେତେ ଭଲ ଖବର ଦେଲ ମ, ବାସ୍ ଥଟ୍ଟା କରୁଛ ବୋଲି କହିବନି।
ବିଲକୁଲ ନୁହଁ, ଏହା ପୁରା ସତ, ରାଜାର ମୃତ୍ୟୁ ହୋଇଛି।
ହେଲେ ଏହି ଅସମ୍ଭବ କେମିତି ସମ୍ଭବ ହେଲା?
ଚକୁଳି ଖାଅ, ପିଣ୍ଡ କିଏ ଗଣୁଛ? ସେ ଯେମିତି ମରୁ, ଆମ ବାଟରୁ ତ କଣ୍ଟା ଗଲା, ଏବେ ଆମକୁ ଆଉ ଡରିବା ଦରକାର ନାହିଁ।
ଏବେ ଆମକୁ ଡରିଲା ବାଲା ଆଉ କେହି ନାହାନ୍ତି। ଆମର ଯାହା ଇଚ୍ଛା ହବ ସେଇଆ କରିବା।
ଭଗବାନ ଶେଷରେ ଆମ ଡାକ ଶୁଣିନେଲେ, ଖୁସିର ଦିନ ଆସିଗଲା ଆମର।
ଏହିପରି କହି ସେ ଦୁହେଁ ଖୁସି ହେଉଥାନ୍ତି ଓ ଏପଟେ ପଶୁ ପକ୍ଷୀମାନେ କହୁଥାନ୍ତି,
ଆମ ରାଜା ଆମକୁ ଛାଡ଼ି ଚାଲିଗଲେ, ଏହା କେମିତି ଘଟିଗଲା?
ଏବେ କିଏ ଆମକୁ ସୁରକ୍ଷା ଦେବ? କିଏ ନ୍ୟାୟମାନ କରିବ?
ରାଜାଙ୍କ ମୃତ୍ୟୁ ପରେ ଏବେ ହାତୀମାନଙ୍କୁ କିଏ ସମ୍ଭାଳିବ?
ହାତୀମାନଙ୍କୁ ନୁହଁ, ସେ ଦୁଇ ଦୁଷ୍ଟ ହାତୀଙ୍କୁ। ମୁଁ ପକ୍କା ଜାଣିଛି, ଏବେ ସେମାନେ ଖୁସି ହେଉଥିବେ।
ହଁ, ଓ କେମିତି ଜଙ୍ଗଲରେ ପୁଣି ଉପଦ୍ରବ ଆରମ୍ଭ କରିବେ ଏହା ଭାବୁଥିବେ।
ଏବେ ଆମକୁ କିଏ ତାଙ୍କଠୁ ବଞ୍ଚେଇବ?
ଏହାପରେ ସେମାନଙ୍କ ଡର ସତ ହୋଇଗଲା। ହାତୀମାନେ ପୁରା ଜଙ୍ଗଲରେ ଉପଦ୍ରବ ଆରମ୍ଭ କରିଦେଲେ। ଗଛ ସବୁ ଉପାଡ଼ି ପକାଇଲେ, ଡାଳ ସବୁ ଭାଙ୍ଗି ଫୋପାଡ଼ି ଦେଲେ ଓ ପୁରା ଜଙ୍ଗଲରେ ଉପଦ୍ରବ କରିବାକୁ ଲାଗିଲେ।
ଦେଖ, ଆରମ୍ଭ ହୋଇଗଲା ୟାଙ୍କ ତାଣ୍ଡବ।
ଏବେ ୟାଙ୍କୁ କେହି ଅଟକେଇ ପାରିବେନି।
ଦେଖ ନା, ମୋ ଅଣ୍ଡା ସବୁ ଭାଙ୍ଗି ଯାଇଛି। କେବଳ ତୁମ ଅଣ୍ଡା ନୁହଁ, ଆମ ବସା ଓ ଅଣ୍ଡା ମଧ୍ୟ ଭାଙ୍ଗି ଦେଇଛନ୍ତି ସେମାନେ। ୟାଙ୍କୁ କଣ କେହି ଅଟକେଇ ପାରିବେନି?
ମୋ ଘର କୁଆଡ଼େ ଗଲା? ଗଲାବେଳେ ତ ଏଇଠି ଥିଲା।
ହାତୀ ଆସିଥିଲେ, ତୁମ ଘର ପାଖ ଗଛ ଉପାଡ଼ି ତୁମ ଘର ଉପରେ ପକେଇ ଦେଇ ଯାଇଛନ୍ତି। ପାରିବ ଯଦି ଏତେ ବଡ଼ ଗଛ ଉଠେଇ ନିଜ ଘର ବାହାର କରିନିଅ।
ଆଉ ତୁମ ଘର ତାହା କଣ ଠିକ ଅଛି? ତୁମେ ଭାରି ଶାନ୍ତ ଜଣାପଡୁଛ।
କେମିତି ଭାବେ ମୋ ଦୁଃଖ ପ୍ରକାଶ କରିବି ଜାଣିପାରୁନି। ୟାଙ୍କ ଉପଦ୍ରବ ଖୁବ୍ ବଢିଗଲାଣି।
ହଁ, କିଛି ତ କରିବାକୁ ହେବ।
ଏହାପରେ ସମସ୍ତେ ଯାଇ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଓ କହିଲେ,
ମନ୍ତ୍ରୀ ମହୋଦୟ, ଏଇ ହାତୀମାନଙ୍କର କିଛି କରନ୍ତୁ। ହଁ ମନ୍ତ୍ରୀ ମହୋଦୟ, ଏମାନେ ଆମକୁ ଖୁବ୍ ହଇରାଣ କରୁଛନ୍ତି, ତାଙ୍କର କିଛି କରନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ତାଙ୍କ ସହ କଥା ହେବି।
ଏହାପରେ ସେ ଯାଇ ଦୁଇ ହାତୀଙ୍କୁ କହିଲେ,
ଦେଖ, ରାଜାଙ୍କ ଅନୁପସ୍ଥିତିର ଅଧିକ ଫାଇଦା ଉଠେଇବାକୁ ଚେଷ୍ଟା କରନି। ଏଇ ଜଙ୍ଗଲ ଯେତିକି ତୁମର, ସେତିକି ଅନ୍ୟମାନଙ୍କର, ତେଣୁ ନିଜ ସୀମା ଭିତରେ ରୁହ।
ମନ୍ତ୍ରୀ ମହୋଦୟ, ଆମେ ତ ଡରିଗଲୁ, ଆଉ ଏମିତି କରିବୁନି।
ମନ୍ତ୍ରୀ ମହୋଦୟ ଯଦି ଆମକୁ ଅଟକେଇ ପାରିବେ, ଅଟକାନ୍ତୁ।
ଚାଲି ଆସିଲା ଆମକୁ ସୀମା ଦେଖେଇବାକୁ।
ନିଜ ଆକାର ଦେଖିଛୁ ଆଉ ଆମ ଆକାର ଦେଖିଛୁ? ଗୋଟିଏ ମୁହୂର୍ତ୍ତ ମଧ୍ୟରେ ପାଦରେ ଦଳି ଦେବୁ ଯେ ହାଡ଼ ବି ଧୂଳି ହୋଇଯିବ। ଦେଖ, ତୁମେ ଏହା ଠିକ କରୁନ। ରାଜାଙ୍କର ଏବେ ଦେହାନ୍ତ ହୋଇଛି, ଜଙ୍ଗଲର ଅବସ୍ଥା ଠିକ ନାହିଁ। ଏହାକୁ ଆଉ ଖରାପ କରନି, ଏସବୁ ବନ୍ଦ କର।
ଆଉ ଯଦି ଆମେ ନ କରୁ? ଚିକୁ ଭାଇ, ଏଇ ଛୋଟ ପ୍ରାଣୀଟାକୁ ଦଳି ଦେବାକୁ ଭାରି ଇଚ୍ଛା ହଉଛି, କଣ କହୁଛ?
ଆରେ ଦଳି ଦେ।
ଏହା ଶୁଣି ସେ ସେଠାରୁ ଚାଲିଗଲେ ଓ ଯାଇ ପଶୁମାନଙ୍କୁ କହିଲେ,
କ୍ଷମା କରିଦେବ, ମୁଁ କିଛି କରିପାରିଲି ନାହିଁ। ମୁଁ ସେମାନଙ୍କୁ କହିଲି, ହେଲେ ସେମାନେ ମୋ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି।
ତାହେଲେ କଣ ସେ ଦୁହେଁ ଏମିତି କରି ଚାଲିଥିବେ ଓ ଆମେ ସହି ଚାଲୁଥିବା?
ନାଇଁ, ମୁଁ ଘୋଷଣା କରିଛି, ଯେ କେହି ସେ ଦୁଇ ହାତୀକୁ ଅଟକାଇବ ସେ ହିଁ ଏ ଜଙ୍ଗଲର ନୂଆ ରାଜା ହେବ।
ଏହାପରେ ଏକଥା ପୁରା ଜଙ୍ଗଲରେ ଖେଳିଗଲା ଓ ହାତୀମାନେ ଏହା ଶୁଣି କହିଲେ,
ସେ ଦୁଇ ଫୁଟିଆ ମନ୍ତ୍ରୀଠୁ ଆଉ କଣ ଆଶା କରାଯାଇପାରେ?
ଠିକ କହିଛ। ଏହି ଜଙ୍ଗଲର ରାଜା ହେବା ପାଇଁ ଯଦି କାହାକୁ ଆମକୁ ହରାଇବାକୁ ପଡେ, ତାହେଲେ ଏ ଜଙ୍ଗଲକୁ ତ ବିନା ରାଜାରେ ହିଁ ରହିବାକୁ ହେବ।
ଏ ପୁରା ଜଙ୍ଗଲରେ ଏମିତି କେହି ନାହିଁ ଯିଏ ଆମକୁ ହରାଇ ପାରିବ। ଅଛି, ଜଣେ ଅଛି ଯିଏ ସେ ଦୁହିଁଙ୍କୁ ଏକା ଥରେ ସିଧା କରିପାରିବ। କିନ୍ତୁ ଗୋଟେ ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ଅସୁବିଧା ଏଇଆ ଯେ ସେ ଏହା କରିବନି।
ରାଜା ହେବା ପାଇଁ ମଧ୍ୟ ନୁହଁ? କିଏ ସେ? କାହା କଥା କହୁଛ?
ବକା। ବକା କଥା କହୁଛି। ସେ ଯଦି ଚାହିଁବ, ଏଇ ଦୁହିଁଙ୍କୁ ମୁହୂର୍ତ୍ତକ ମଧ୍ୟରେ ହରେଇ ଦେବ, କିନ୍ତୁ ସେ ଏହା କରିବନି।
କିନ୍ତୁ କାହିଁକି?
କାରଣ ତାର ରାଜା ହେବାରେ କୌଣସି ଇଚ୍ଛା ନାହିଁ ଓ ସେ ଆମ ମନ୍ତ୍ରୀଙ୍କ ଶତ୍ରୁ। ତାଙ୍କୁ ହଇରାଣ ହେଉଥିବାର ଦେଖି ସେ ତ ଖୁସି ହେଉଥିବ। ସେ କାହିଁକି କରିବ?
ମନ୍ତ୍ରୀଙ୍କ ଶତ୍ରୁ? ହେଲେ କିପରି?
ଥରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବକାର ପୁରା ପରିବାର ଜୀବନ ଯାଇଥିଲା। ସେବେଠୁ ତାଙ୍କ ବନ୍ଧୁତା ଭାଙ୍ଗିଗଲା ଓ ବକା ମନ୍ତ୍ରୀଙ୍କୁ ନିଜ ଶତ୍ରୁ ଭାବିନେଲା।
ଓ।
ଏବେ କୁହ, ଏମିତି ସମୟରେ ବକା କାହିଁକି ଆମକୁ ସାହାଯ୍ୟ କରିବ?
ସେ କରିବ, ଆମେ କରେଇବା। ଚାଲ।
ଏହା ପରେ ସେ ଆସି ବକାକୁ କହିଲେ,
ବକା ଭାଇ, ତୁମେ ମନ୍ତ୍ରୀଙ୍କ ଉପରେ ରାଗି ଏଠି ବସି ରହିଲେ କ'ଣ ହେବ ଯେ? ଓଲଟା ଯାଅ, ଯାଇ ହାତୀଙ୍କୁ ହରେଇ ରାଜା ହୁଅ। ତାପରେ ସେ ଆପଣଙ୍କର ଦାସ ହୋଇଯିବ। ତାପରେ ଆପଣଙ୍କର ଯାହା ଇଚ୍ଛା ହେବ ତା ସହ ଆପଣ କରିପାରିବେ। ତୁମେ ଠିକ କହୁଛ, ଏ ଦିଗରୁ ତ ମୁଁ ଭାବି ହିଁ ନଥିଲି।
ଏହାପରେ ସେ ସିଧା ଯାଇ ହାତୀଙ୍କ ପାଖରେ ପହଞ୍ଚିଲା ଓ କହିଲା,
କିରେ ଚିକୁମିକୁ, ରାଜା ନାହାନ୍ତି ବୋଲି ତୁମ ଉପଦ୍ରବ ଖୁବ୍ ବଢିଗଲାଣି ଦେଖୁଛି।
ଆରେ ବକା ଭାଇ, ଆପଣ ଏଠି? ଆମେ ତ ଧନ୍ୟ ହୋଇଗଲୁ। ଆସନ୍ତୁ, ଶାନ୍ତିରେ ବସିକି କଥା ହେବା।
ମୁଁ ଏଠିକି ଶାନ୍ତିରେ ବସିବାକୁ ଆସିନି, କହିବାକୁ ଆସିଛି ଯେ ଏ ଉପଦ୍ରବ ସବୁ ବନ୍ଦ କର।
ହେଲେ ବକା ଭାଇ, ଆମେ ତ ଏହା ଆପଣଙ୍କ ପାଇଁ କରୁଛୁ। ଆପଣଙ୍କ ଶତ୍ରୁ ଆମ ଶତ୍ରୁ। ସେ ମନ୍ତ୍ରୀକୁ ହଇରାଣ କରିବାକୁ କରୁଛୁ।
କିଛି ଦରକାର ନାହିଁ, ଏବେ ମୁଁ ତାକୁ ମୋ ନିଜ ହାତରେ ହଇରାଣ କରିବି। ତୁମେ ଚୁପଚାପ ବସ।
ଆଉ ଯଦି ନ ବସୁ କଣ ହେବ?
ପରୀକ୍ଷା କରୁଛୁ। ପୁରା ଜଙ୍ଗଲ ଜାଣୁ ପଛେ ରାଜା ତୁମକୁ ପଛଥର ହରେଇଥିଲେ, କିନ୍ତୁ ତୁମେମାନେ ଭଲରେ ଜାଣିଛ ସତଟା କ'ଣ। ପୁଣି ଥରେ ଯଦି ଚାହଁ, ମୁଁ ତୁମ ଅବସ୍ଥା ପୂର୍ବ ପରି କରିପାରେ, ମୋର କିଛି ଅସୁବିଧା ନାହିଁ।
ଆରେ ଭାଇ ତ ସତ ଭାବିନେଲେ, ଆମେ ତ ବାସ୍ ଏମିତି ପଚାରୁଥିଲୁ, ନୁହେଁ ମିକୁ?
ହଁ, ସେ ଠିକ କହୁଛି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ଆପଣଙ୍କୁ ଆଉ କିଛି ଅସୁବିଧା ହେବନି।
ଏହାପରେ ସେ ସେଠାରୁ ଚାଲିଗଲା ଓ ମନ୍ତ୍ରୀ ଆସି ବକାକୁ କହିଲେ,
ମିତ୍ର, ମୁଁ ଜାଣିଥିଲି ତୁମେ ନିଶ୍ଚୟ ମତେ ସାହାଯ୍ୟ କରିବାକୁ ଆସିବ। ହେଲେ ମତେ କ୍ଷମା କରିଦିଅ ମିତ୍ର। ମୋ ପରିବାରକୁ ହରେଇ ମୁଁ ଦୁଃଖୀ ଥିଲି। ତୁମ କଥା ଟିକିଏ ଭାବିଲିନି। ମୋ ପରିବାର ତ ଯାଇ ସାରିଥିଲେ। ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ମୁଁ କଣ ମୋ ପରିବାର ଫେରି ପାଇଗଲି? ଓଲଟା ଏକ ମିତ୍ରକୁ ହରେଇ ଦେଲି।
ଏବେ ତୁମେ କାନ୍ଦନି ଆଉ, ବାସ୍ ଥାଉ।
ନାଇଁ ମିତ୍ର, ଏହା ତ ପ୍ରକୃତିର ନିୟମ। ସିଂହକୁ ମାଂସ ଖାଇବାକୁ ହେବ। ମୁଁ ଏଇ କଥା ବୁଝିବାକୁ ଡେରି କରିଦେଲି।
ନାଇଁ ମିତ୍ର, ତୁମେ ତ ତୁମ ଜାଗାରେ ଠିକ୍ ଥିଲ। ମୁଁ ଯଦି ମୋ ପରିବାରକୁ ହରେଇଥିଲି, ତୁମେ ତ ମଧ୍ୟ ତୁମ ପରିବାର ହରେଇଥିଲ, ତା ବି ମୋ ପରିବାର ପାଇଁ। ମୋତେ କ୍ଷମା କରିଦିଅ।
ଆରେ ନାଇଁ ମିତ୍ର, ବନ୍ଧୁତାରେ କ୍ଷମା କଣ?
ଏହାପରେ ସେମାନେ ପୁଣି ମିତ୍ର ହୋଇ ଖୁସିରେ ରହିଲେ।